ବିଶ୍ୱପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ କଡ଼ା ହୋଇଛି କଟକଣା। ଛତିଶା ନିଯୋଗର ଭର୍ଚୁଆଲ ବୈଠକରେ ରଥଯାତ୍ରାର ସମ୍ପୂର୍ଣ୍ଣ ପ୍ରକ୍ରିୟା ନେଇ ନିଷ୍ପତ୍ତି ନିଆଯାଇଛି। କରୋନା କଟକଣା ଭିତରେ ରଥଯାତ୍ରା ହେବା ସହିତ କେବଳ ସେବାୟତମାନେ ରଥ ଟାଣିପାରିବେ। ଗୁଣ୍ଡିଚା ଯାତ୍ରାରେ ତିନି ରଥକୁ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଯାଏ ରଥ ଟଣାଠାରୁ ଆରମ୍ଭ କରି ବାହୁଡ଼ାରେ ରଥକୁ ପୁଣି ଶ୍ରୀମନ୍ଦିର ନେବାଯାଏ ସବୁ କାମ କେବଳ ସେବାୟତଙ୍କ ଦ୍ୱାରା କରାଯିବ। ରଥଟଣା ପ୍ରକ୍ରିୟାରେ ପୋଲିସ କି ଶ୍ରୀମନ୍ଦିର ପ୍ରଶାସନର କୌଣସି ଅଧିକାରୀ କିମ୍ବା କର୍ମଚାରୀ ସାମିଲ ହେବେ ନାହିଁ। ସେବାୟତଙ୍କ ଦ୍ୱାରା ପହଣ୍ଡିଠାରୁ ଆରମ୍ଭ କରି ରଥଟଣା ସବୁକିଛି ନୀତି ସମ୍ପାଦନ ହେବ। ପୋଲିସ ଦ୍ୱାରା କେବଳ ରଥ ଦକ୍ଷିଣ ମୋଡ଼ କରାଯିବ। ଏହା ବ୍ୟତୀତ ଅନ୍ୟ ସବୁ କାମ, ଯେମିତି ବଡ଼ଦାଣ୍ଡରେ ପାଣି ସିଞ୍ଚନ, ସେବାୟତଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବା ଭଳି କାମ ପ୍ରଶାସନ ପକ୍ଷରୁ କରାଯିବ। ପୁରା ରଥଯାତ୍ରା ପ୍ରକ୍ରିୟାରେ ସାମିଲ ହେବାକୁ ଥିବା ସମସ୍ତ ସେବାୟତ ଓ ଅଧିକାରୀଙ୍କର କରୋନା RTPCR test କରାଯିବ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୃଷ୍ଣ କୁମାର କହିଛନ୍ତି। ରଥ ଉପରେ କମ୍ ସେବାୟତ ରହିବେ, ଆଉ କ୍ୟାମେରା ଥିବା ମୋବାଇଲ ନେବା ଉପରେ କଟକଣା ଲାଗିଛି। ରଥ ଉପରେ ଫଟୋ ଉଠାଇଲେ, ସେଲ୍ଫି ଉଠାଇଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରଥାରୂଢ଼ ଠାକୁରଙ୍କ ସାମ୍ନାରେ କେହି ଅବରୋଧ କରିବେ ନାହିଁ। ରଥ ଉପରେ ବସିବା ନେଇ ବି କଟକଣା ଲାଗିବ। ସେବାୟତଙ୍କୁ ସ୍ୱତନ୍ତ୍ର ଗାମୁଛା ଦିଆଯିବ। ସେପଟେ ବଡ଼ଦାଣ୍ଡରେ ଥିବା 41ଟି ଲଜିଂ, ଧର୍ମଶାଳା ଓ 200ରୁ ଅଧିକ ଘର ଛାତ କିମ୍ବା ବାଲକୋନି ଉପରେ ଠିଆ ହୋଇ ରଥଯାତ୍ରା ଦେଖିପାରିବେନି କୌଣସି ବ୍ୟକ୍ତି। କେବଳ ଘରେ ରହି ଝରକା ଦେଇ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ବଡ଼ଦାଣ୍ଡକୁ କୌଣସି ବ୍ୟକ୍ତିଙ୍କୁ ଆସିବାକୁ ଦିଆଯିବ ନାହିଁ। ବଡ଼ଦାଣ୍ଡ କଡ଼ରେ ଥିବା ସମସ୍ତ ଘର, ହୋଟେଲ, ଧର୍ମଶାଳା ଓ ଲଜିଂରେ ଯେପରି କୌଣସି ବାହାର ଲୋକ ନ ରୁହନ୍ତି, ସେଥିପ୍ରତି କଡ଼ା ନଜର ରଖାଯିବ।
କି ଯେମିତି ଗତ ବର୍ଷ ସିରଫ ସେବକମାନେ ରଥକୁ ଟାଣିଥିଲେ, ସେଇ ହିସାବରେ ଏଇ ବର୍ଷ ବି ସେବକମାନେ ସିରଫ ରଥକୁ ଟାଣିବେ। ତା ଭିତରେ ଦକ୍ଷିଣ ମୋଡ଼ ପାଇଁ ଯେମିତି ଗତ ବର୍ଷ ବି ପୁଲିସ ବାହିନୀ ତରଫରୁ କରାହେଇଥିଲା, ସୁରକ୍ଷା ବାହିନୀ ତରଫରୁ, ସେହି ହିସାବରେ କରାହେବ।
ଆମେ ଟାଉନ୍ ଏରିଆରେ 11th ନାଇଟ୍ରୁ କର୍ଫ୍ୟୁ 144 CrPC implement କରିବୁ और ଯୋଉଟାକି 13th afternoon ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ସେ ସମୟରେ ଆମର ଟାଉନରେ ଏସେନ୍ସିଆଲ ଆକ୍ଟିଭିଟିଜ୍ ଯେମିତି health, ambulance, medical store, hospital और ବ୍ୟାଙ୍କିଂ, ଏଇ ସବୁ ଜିନିଷ ଛାଡ଼ିଦେଲେ और କୌଣସି ଆକ୍ଟିଭିଟି ଆମେ ଆଲାଉ କରିବୁନି। ତାର ଗୋଟେ ଡିଟେଲ ଅର୍ଡର ଆମେ ଦିନେ ଦୁଇ ଦିନରେ ବାହାର କରିଦେବୁ।
ଗତ ବର୍ଷ ଯେଭଳି ହେଇଥିଲା, ସେବାୟତମାନେ କେବଳ ଟାଣିଥିଲେ, ସେଇମାନେ କେବଳ ସେବାୟତମାନେ ହିଁ ଟାଣିବେ। କାରଣ ଏଥର ଭକ୍ତମାନଙ୍କୁ କାହାକୁ ଆଲାଉ କରାଯିବ ନାହିଁ। ଯେଉଁଭଳି ଭାବେ ଆରଥର ବି ସେବାୟତମାନଙ୍କୁ କିଛି ପୋଲିସ ବି ସାହାଯ୍ୟ କରିଥିଲା, ସେଇଟା କରିବେ।